ଏପ୍ରିଲ ମାସରେ ମହଙ୍ଗା ହେଲାଣି ଏସି ଓ କୁଲର, ହେଲେ ଦେଶର ଅନେକ ସ୍ଥାନରେ ଏବେ ବି ଥମୁନି ଥଣ୍ଡା। ଖରାଦିନେ ଫେବୃଆରୀ ଭଳି ଜାଡ଼ ଅନୁଭୂତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହା ପଛରେ ରହିଛି ଗୋଟିଏ ନୁହେଁ ବରଂ ଏକାଧିକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ। ଆରବ ସାଗରରୁ ଆସୁଥିବା ଆର୍ଦ୍ର ପବନ ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆସନ୍ତୁ ଜାଣିବା ଏପ୍ରିଲରେ କାହିଁକି ବଦଳିଛି ପାଣିପାଗର ମିଜାଜ। ଗତ 2 ମାସ ମଧ୍ୟରେ ଏକାଦିକ୍ରମେ 8ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହୋଇଛି, ଯାହା ସାଧାରଣତଃ ଏହି ସମୟରେ ଦେଖାଯାଏ ନାହିଁ। ଆରବ ସାଗରରୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ପବନ ଏହି ପଶ୍ଚିମା ଝଡ଼ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରୁଛି, ଯାହାଫଳରେ ବର୍ଷା ଓ କୁଆପଥର ମାଡ଼ ଜାରି ରହିଛି। ଆର୍କଟିକ୍ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଯୋଗୁଁ ଜେଟ୍ ଷ୍ଟ୍ରିମ୍ସ ନିଜର ଗତିପଥ ବଦଳାଇ you shape ଧାରଣ କରିଛି, ଯାହା ଥଣ୍ଡା ପବନକୁ ଭାରତ ଆଡ଼କୁ ଠେଲି ଦେଉଛି। ଏହି କାରଣରୁ ଉତ୍ତର ଓ କେନ୍ଦ୍ର ଭାରତରେ ସ୍ୱାଭାବିକ ତାପମାତ୍ରାଠାରୁ 8ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବରେ କାଳବୈଶାଖୀ ଓ ବଜ୍ରପାତ ସହିତ ଅନେକ ସ୍ଥାନରେ ତାପମାତ୍ରା ନିୟନ୍ତ୍ରଣରେ ରହିଛି। ଏପ୍ରିଲରେ ଅଦିନିଆ ବର୍ଷା ଏବଂ ଥଣ୍ଡା ଯୋଗୁଁ କିନ୍ତୁ ଗହମ ସମେତ ରବି ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ଏକ ବଡ଼ ସଂକେତ। ସାଧାରଣତଃ ପଶ୍ଚିମା ଝଡ଼ ଶୀତଦିନେ ଆସିଥାଏ, କିନ୍ତୁ ଏଥର ଏପ୍ରିଲ ମାସରେ ଏହାର ବାରମ୍ବାର ଆଗମନ ଆରବ ସାଗରରୁ ମିଳୁଥିବା ଆର୍ଦ୍ରତା ପରିବେଶକୁ ଥଣ୍ଡା ରଖୁଛି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ପାଣିପାଗ ଲାଗି ରହିବାର ସମ୍ଭାବନା ରହିଛି। ଖରା ଓ ଥଣ୍ଡାର ଏହି ମିଶ୍ରିତ ପାଣିପାଗ ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏପ୍ରିଲ ମାସରେ ମହଙ୍ଗା ହେଲାଣି ଏସି ଓ କୁଲର, ହେଲେ ଦେଶର ଅନେକ ସ୍ଥାନରେ ଏବେ ବି ଥମୁନି ଥଣ୍ଡା। ଖରାଦିନେ ଫେବୃଆରୀ ଭଳି ଜାଡ଼ ଅନୁଭୂତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହା ପଛରେ ରହିଛି ଗୋଟିଏ ନୁହେଁ ବରଂ ଏକାଧିକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ। ଆରବ ସାଗରରୁ ଆସୁଥିବା ଆର୍ଦ୍ର ପବନ ଏହି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଆସନ୍ତୁ ଜାଣିବା ଏପ୍ରିଲରେ କାହିଁକି ବଦଳିଛି ପାଣିପାଗର ମିଜାଜ। ଗତ 2 ମାସ ମଧ୍ୟରେ ଏକାଦିକ୍ରମେ 8ଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହୋଇଛି, ଯାହା ସାଧାରଣତଃ ଏହି ସମୟରେ ଦେଖାଯାଏ ନାହିଁ। ଆରବ ସାଗରରୁ ଆସୁଥିବା ଜଳୀୟବାଷ୍ପପୂର୍ଣ୍ଣ ପବନ ଏହି ପଶ୍ଚିମା ଝଡ଼ଗୁଡ଼ିକୁ ଅଧିକ ଶକ୍ତିଶାଳୀ କରୁଛି, ଯାହାଫଳରେ ବର୍ଷା ଓ କୁଆପଥର ମାଡ଼ ଜାରି ରହିଛି। ଆର୍କଟିକ୍ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଯୋଗୁଁ ଜେଟ୍ ଷ୍ଟ୍ରିମ୍ସ ନିଜର ଗତିପଥ ବଦଳାଇ you shape ଧାରଣ କରିଛି, ଯାହା ଥଣ୍ଡା ପବନକୁ ଭାରତ ଆଡ଼କୁ ଠେଲି ଦେଉଛି। ଏହି କାରଣରୁ ଉତ୍ତର ଓ କେନ୍ଦ୍ର ଭାରତରେ ସ୍ୱାଭାବିକ ତାପମାତ୍ରାଠାରୁ 8ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ରେକର୍ଡ କରାଯାଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବରେ କାଳବୈଶାଖୀ ଓ ବଜ୍ରପାତ ସହିତ ଅନେକ ସ୍ଥାନରେ ତାପମାତ୍ରା ନିୟନ୍ତ୍ରଣରେ ରହିଛି। ଏପ୍ରିଲରେ ଅଦିନିଆ ବର୍ଷା ଏବଂ ଥଣ୍ଡା ଯୋଗୁଁ କିନ୍ତୁ ଗହମ ସମେତ ରବି ଫସଲ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଉଛି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହା ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ ଚେଞ୍ଜର ଏକ ବଡ଼ ସଂକେତ। ସାଧାରଣତଃ ପଶ୍ଚିମା ଝଡ଼ ଶୀତଦିନେ ଆସିଥାଏ, କିନ୍ତୁ ଏଥର ଏପ୍ରିଲ ମାସରେ ଏହାର ବାରମ୍ବାର ଆଗମନ ଆରବ ସାଗରରୁ ମିଳୁଥିବା ଆର୍ଦ୍ରତା ପରିବେଶକୁ ଥଣ୍ଡା ରଖୁଛି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ପାଣିପାଗ ଲାଗି ରହିବାର ସମ୍ଭାବନା ରହିଛି। ଖରା ଓ ଥଣ୍ଡାର ଏହି ମିଶ୍ରିତ ପାଣିପାଗ ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।